ନମସ୍କାର ଦର୍ଶକ ବନ୍ଧୁମାନେ। ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ କଥାରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁମାନେ, ଆପଣମାନେ କ'ଣ ଜାଣିଛନ୍ତି ଅକାଳ_ମୃତ୍ୟୁ କଣ? ଯଦି କୌଣସି ବ୍ୟକ୍ତି ବିଷ ପିଇ, ଫାଶୀ ଖାଇ, ଭୋକରେ ପୀଡ଼ିତ ହୋଇ, ନିଆଁରେ ଜଳି, କୌଣସି ହିଂସ୍ର ପ୍ରାଣୀ ଦ୍ୱାରା ଜଳରେ ବୁଡ଼ି, କୌଣସି ଦୁର୍ଘଟଣା କାରଣରୁ, ସାପ କାମୁଡ଼ିବା ଦ୍ୱାରା ବା କୌଣସି ଆତ୍ମହତ୍ୟା ଦ୍ୱାରା ମୃତ୍ୟୁ ହୁଏ, ତେବେ ତା ସହିତ କ'ଣ ହୁଏ? ଦର୍ଶକ ବନ୍ଧୁମାନେ, ଏହି ସବୁକୁ ଅକାଳ_ମୃତ୍ୟୁ କୁହାଯାଏ। ଅକାଳ_ମୃତ୍ୟୁ ପୁରା ଶରୀରକୁ ନଷ୍ଟ କରିଦେଇଥାଏ, କିନ୍ତୁ ଆତ୍ମା ଏଇଠାରେ ରହିଯାଇଥାଏ। ଆପଣ ଏବଂ ଆମେ ଦେଖୁଛେ ଯେ କୌଣସି ଲୋକ ସଡ଼କ ଦୁର୍ଘଟଣାରେ କିମ୍ବା କୌଣସି ଶତ୍ରୁ ଦ୍ୱାରା ଆହତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏମିତି ମୃତ୍ୟୁକୁ ଧର୍ମଶାସ୍ତ୍ରରେ ଅକାଳ_ମୃତ୍ୟୁ ବୋଲି କୁହାଯାଇଛି। ଆସନ୍ତୁ ଜାଣିବା ଅକାଳ_ମୃତ୍ୟୁ କାହାକୁ ଏବଂ କାହିଁକି ହୋଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଗୋଟିଏ ଅଟଳ ସତ୍ୟ କଥା, ଏ ସଂସାରରେ ଯେଉଁ ପ୍ରାଣୀ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ। ଏହା ଏକ ଏପରି ସତ୍ୟ ଯାହାକୁ ବଦଳାଯାଇ ନପାରେ। ଆମେ ସମସ୍ତେ ଜାଣିଛେ ଯେ ପୃଥିବୀ ଲୋକରେ ପ୍ରାଣୀମାନଙ୍କର ସଂଖ୍ୟା ଏତେ ଯେ ପ୍ରତିଦିନ କାହାର ନା କାହାର ମୃତ୍ୟୁ ହେଉଛି। କିନ୍ତୁ ଏହା ମଧ୍ୟ ଜରୁରୀ ଅଟେ କି ପ୍ରାଚୀନ ପ୍ରାଣୀ ଯିବ ତ ଗୋଟିଏ ନୂଆ ପ୍ରାଣୀ ଜନ୍ମ ହେବ। ସବୁ ପ୍ରାଣୀ ପରମାତ୍ମାଙ୍କ ପାଖକୁ ଯାଆନ୍ତି। ସିଧା କଥା ଏହା ଯେ ସବୁ ପ୍ରାଣୀଙ୍କୁ ମୋକ୍ଷ ମିଳିନଥାଏ। ସେଥିମଧ୍ୟରୁ ଏପରି ଅନେକ ଆତ୍ମା ଥାଆନ୍ତି ଯିଏ ଯୁଗ ଯୁଗ ଧରି ପୃଥିବୀ ଲୋକରେ ଘୁରି ବୁଲନ୍ତି। ଏହାର କାରଣ ଅକାଳ_ମୃତ୍ୟୁ ହେବା, ଅର୍ଥାତ୍ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଜୀବନରେ ଭଲ ଭାବରେ ବଞ୍ଚି ନପାରିବା। ଆସନ୍ତୁ ଏବେ ଜାଣିବା ଅକାଳ_ମୃତ୍ୟୁ କିପରି ହୋଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆମେ ଆମ ବେଦ ଶାସ୍ତ୍ରରେ ମନୁଷ୍ୟର ଆୟୁକୁ 100 ବର୍ଷ ନିର୍ଦ୍ଧାରିତ କରାଯାଇଛି। ତେବେ ଅକାଳ_ମୃତ୍ୟୁ କାହିଁକି ହୋଇଥାଏ? ଏହି 100 ବର୍ଷ ନିର୍ଦ୍ଧାରିତ କର୍ମରେ ଦୁଷ୍କର୍ମକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଅର୍ଥାତ୍ ମନୁଷ୍ୟର ମୃତ୍ୟୁ ତେବେ ହୋଇଥାଏ ଯେବେ ତା ପାଖରେ ଧର୍ମ କାର୍ଯ୍ୟ ପାଇଁ ଶକ୍ତି ନଥାଏ, ଅର୍ଥାତ୍ ସେ ଶରୀର କୌଣସି ଧର୍ମ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ହୋଇ ରୁହେ ନାହିଁ। ତା ବ୍ୟତୀତ ଯଦି କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଧାର୍ମିକ କାର୍ଯ୍ୟକୁ ତ୍ୟାଗ କରିଥାଏ, ତେବେ ପୃଥିବୀ ଲୋକରେ ତାର ଆୟୁ କମିଯାଏ। ଅର୍ଥାତ୍ ମନୁଷ୍ୟର ଆୟୁ 100 ବର୍ଷ ହେଇଥିଲେ ମଧ୍ୟ ତାର କର୍ମ ଅନୁସାରେ ନିଜେ ହିଁ ନିଜର ଆୟୁକୁ କମ୍ କରିବାକୁ ଲାଗିଥାଏ, ଯେଉଁ କାରଣରୁ ବ୍ୟକ୍ତିକୁ ଅକାଳ_ମୃତ୍ୟୁ ହୋଇଯାଇଥାଏ। ଦର୍ଶକ ବନ୍ଧୁମାନେ, ଏବେ ଜାଣିବା ଅକାଳ_ମୃତ୍ୟୁ ପରେ ଆତ୍ମା ସହିତ କ'ଣ ହୁଏ। ଦର୍ଶକ ବନ୍ଧୁମାନେ, ଭଗବାନ ବିଷ୍ଣୁ ଗରୁଡ_ପୁରାଣ ମାଧ୍ୟମରେ କହିଛନ୍ତି, ମନୁଷ୍ୟର ଜୀବନ 7ଟି ଚକ୍ର ଦ୍ୱାରା ନିଶ୍ଚିତ ହୋଇଥାଏ। ଯେଉଁ ମନୁଷ୍ୟ ଏହି ଚକ୍ରକୁ ପୁରା କରିନପାରେ, ସେ ଅକାଳ_ମୃତ୍ୟୁକୁ ପ୍ରାପ୍ତ କରିନିଏ। ଅଚାନକ ମୃତ୍ୟୁ ହେବା ଯୋଗୁଁ ମନୁଷ୍ୟର ମୋହ, ମାୟା, ଇଚ୍ଛା ଓ ତୃଷ୍ଣା ସବୁ ଅଧୁରା ରହିଯାଇଥାଏ, କେବେ ପୁରା ହୋଇନଥାଏ। ଏମିତିରେ ତ ଶରୀର ନଷ୍ଟ ହୋଇଯାଇଥାଏ, କିନ୍ତୁ ଅକାଳ_ମୃତ୍ୟୁକୁ ପ୍ରାପ୍ତ କରିଥିବା ଆତ୍ମାମାନେ ଧରିତ୍ରୀରେ ନିଜ ସମ୍ପର୍କୀୟ ଓ ଜୀବିତ ଲୋକଙ୍କୁ କଷ୍ଟ ଦିଅନ୍ତି ଏବଂ ନିଜ ତୃଷ୍ଣାକୁ ପୂରା କରିବା ପାଇଁ ଚେଷ୍ଟା କରନ୍ତି। ଗରୁଡ_ପୁରାଣ ଅନୁସାରେ ପ୍ରାକୃତିକ ମୃତ୍ୟୁରେ ମରିଥିବା ମନୁଷ୍ୟକୁ 41 ଦିନରେ ହିଁ ଅନ୍ୟ ଶରୀର ପ୍ରାପ୍ତ ହୋଇଯାଇଥାଏ। ଏହାର ବିପରୀତ ଅକାଳ_ମୃତ୍ୟୁକୁ ପ୍ରାପ୍ତ ବ୍ୟକ୍ତି ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡ, ବ୍ରହ୍ମ ରାକ୍ଷସ, ବେତାଳ ଏବଂ ଛତ୍ରପାଳ ଯୋନିରେ ଘୁରି ବୁଲନ୍ତି। ସେମାନଙ୍କ ଆତ୍ମାକୁ ଜଲଦି ଜଲ୍ଦି ଶାନ୍ତି ମିଳିନଥାଏ। ଗରୁଡ ପୁରାଣରେ ଆତ୍ମହତ୍ୟାକୁ ସବୁଠାରୁ ନିକୃଷ୍ଟ ମନେ କରାଯାଇଛି। ଆତ୍ମହତ୍ୟାକୁ ଆମ ହିନ୍ଦୁ ଗ୍ରନ୍ଥରେ ସବୁଠାରୁ ନିକୃଷ୍ଟ କୃତ୍ୟ ବୋଲି ମନାଯାଇଛି। ଭଗବାନ ବିଷ୍ଣୁ କହିଛନ୍ତି, ଆତ୍ମହତ୍ୟା ମହାପାପ ଅଟେ। ଏପରି କଲେ ଈଶ୍ୱରଙ୍କୁ ଅପମାନ କରିବା ସହିତ ସମାନ। ଭଗବାନ ଶ୍ରୀହରି କହିଛନ୍ତି, ଆତ୍ମହତ୍ୟା କରିଥିବା ମନୁଷ୍ୟର ଆତ୍ମା ପୃଥିବୀ ଲୋକରେ ସେତେ ପର୍ଯ୍ୟନ୍ତ ଘୁରି ବୁଲୁଥାଏ ଯେତେ ପର୍ଯ୍ୟନ୍ତ ସେ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ଜୀବନ ଚକ୍ରକୁ ପୂରା କରିନଥାଏ। ଏହି ପ୍ରକାର ଆତ୍ମାକୁ ନା ନର୍କ ଲୋକରେ ନା ସ୍ୱର୍ଗ ଲୋକରେ ସ୍ଥାନ ମିଳିଥାଏ। ଏହି ପ୍ରକାରର ଆତ୍ମା ସବୁଠୁ କଷ୍ଟଦାୟକ ଯନ୍ତ୍ରଣାରେ ଛଟପଟ ହୋଇଥାଏ। ଆତ୍ମହତ୍ୟା କରିଥିବା ଆତ୍ମାଙ୍କ କଷ୍ଟକୁ ତ ଦୂର କରାଯାଇ ପାରିବ ନାହିଁ, କିନ୍ତୁ ଗରୁଡ ପୁରାଣରେ ଆତ୍ମହତ୍ୟା କରିଥିବା ବ୍ୟକ୍ତିର ଆତ୍ମାକୁ ଶାନ୍ତି ପାଇଁ ଅନେକ ମନ୍ତ୍ର ଓ ଅନେକ ଉପାୟ କୁହାଯାଇଛି, ଯେଉଁ ଉପାୟକୁ ଘରର ପରିଜନ ଦ୍ୱାରା କରାଯାଇଥାଏ। ତେବେ ଯାଇ ସେହି ଆତ୍ମା ଘର ଲୋକ ଓ ବାହାର ଲୋକକୁ କଷ୍ଟ ଦେଇନଥାଏ। କିନ୍ତୁ ଆତ୍ମା ସେହି ଉପାୟ ଦ୍ୱାରା କେବଳ ଶାନ୍ତି ପାଇଥାଏ, ମୋକ୍ଷ ନୁହେଁ, ଯେତେ ପର୍ଯ୍ୟନ୍ତ ତାର ନିର୍ଦ୍ଧାରିତ ଜୀବନ ଚକ୍ର ପୁରା ହୋଇନଥାଏ। ଦର୍ଶକ ବନ୍ଧୁମାନେ, ଏବେ ଜାଣିବା ଅକାଳ ମୃତ୍ୟୁର ସଂକେତ, ଅର୍ଥାତ୍ ଅକାଳ ମୃତ୍ୟୁର ଲକ୍ଷଣ। ଯଦି କୌଣସି ବ୍ୟକ୍ତିକୁ ହଳଦିଆ ଓ ନୀଳ ରଙ୍ଗର ମାଛି, ଯେଉଁମାନେ ମଇଳା ଉପରେ ବସନ୍ତି, ସେମାନେ ସେହି ବ୍ୟକ୍ତିର ଚାରିପଟେ ଘୁରି ବୁଲନ୍ତି, ଅଧିକାଂଶ ସମୟ ବ୍ୟକ୍ତିର ଆଖପାଖରେ ମାଛି ରୁହନ୍ତି, ତେବେ ବୁଝିଯିବା ଉଚିତ ଯେ ବ୍ୟକ୍ତିର ଆୟୁ ବେଶୀ ଦିନ ନୁହେଁ। ତୃତୀୟରେ ହେଲା ଦର୍ଶକ ବନ୍ଧୁମାନେ, ଯେଉଁ ବ୍ୟକ୍ତିର ମୃତ୍ୟୁ ନିକଟରେ ସେମାନଙ୍କୁ ନିଜ ଆଖପାଖରେ ଛାୟାର ଅନୁଭୂତ ହୁଏ, ଯେମିତି କେହି ନଥାଇ ମଧ୍ୟ ନିଜ ପ୍ରିୟଜନ ଭାବି କଥାବାର୍ତ୍ତା ହୁଅନ୍ତି। ତୃତୀୟରେ ହେଲା, ଏମିତି ବ୍ୟକ୍ତିଙ୍କୁ ନିଜର ପୂର୍ବଜ ଓ ମୃତଜନ ନଜରରେ ଆସିଥାନ୍ତି। ତୃତୀୟରେ ହେଲା, ସମୁଦ୍ର ଶାସ୍ତ୍ର ଅନୁସାରେ ଯେବେ ମୃତ୍ୟୁ ନିକଟତର ହୁଏ, ତେବେ ମନୁଷ୍ୟ ହାତରେ ଥିବା ରେଖା ଅସ୍ପଷ୍ଟ ଦେଖାଯାଏ କି ତାକୁ ଦେଖିବା ସମ୍ଭବ ନୁହେଁ, ଅର୍ଥାତ୍ ମନୁଷ୍ୟର ଭାଗ୍ୟରେଖା ଲିଭିଯାଏ। ଚତୁର୍ଥରେ ହେଲା ଦର୍ଶକ ବନ୍ଧୁମାନେ, ଯେଉଁ ମନୁଷ୍ୟଙ୍କର ମୃତ୍ୟୁ ନିକଟରେ ସେମାନେ ନିଜ ଛାୟାକୁ ନିଜଠୁ ଅଲଗା ଦେଖିବାକୁ ଲାଗନ୍ତି। ତାଙ୍କୁ ଲାଗିଥାଏ କି ମୋ ଛାୟା ମୋ ଠାରୁ ଅଲଗା ହୋଇ କ୍ରିୟାକଳାପ କରୁଛି। ପଞ୍ଚମରେ ହେଲା, ମୃତ୍ୟୁ ନିକଟତର ବ୍ୟକ୍ତିଙ୍କ ଶରୀରରୁ ଏକ ଅଜବ ଗନ୍ଧ ବାହାରିଥାଏ। ଏହି ଗନ୍ଧ କୌଣସି ମୃଦାର ଗନ୍ଧ ସହିତ ସମାନ। ଏହାକୁ ମୃତ୍ୟୁ ଗନ୍ଧ ମଧ୍ୟ କୁହାଯାଏ। ଏହା ହୃଦୟଘାତ ରୋଗ ଏବଂ ମସ୍ତିଷ୍କ ଆହତ କାରଣରୁ ଉତ୍ପନ୍ନ ହୋଇଥାଏ। ତେବେ ବୁଝିଯାଆନ୍ତୁ ମୃତ୍ୟୁ ନିକଟତର। ଯଦି ସେମିତି ରୋଗ ଅଛି, ତେବେ ସମୟ ପୂର୍ବରୁ ଚିକିତ୍ସା କରିନିଅନ୍ତୁ। ଷଷ୍ଠରେ ହେଲା, ଯେବେ କୌଣସି ବ୍ୟକ୍ତି ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନିର କିରଣକୁ ଦେଖିପାରି ନଥାଏ, ତେବେ ସେହି ବ୍ୟକ୍ତିର ମଧ୍ୟ ମାସର ଅଟେ, ଅର୍ଥାତ୍ ସେହି ବ୍ୟକ୍ତି ଆଉ ଅଳ୍ପ ଦିନର ଅତିଥି ଅଟେ। ସପ୍ତମରେ ହେଲା, ଯଦି କୌଣସି ବ୍ୟକ୍ତିକୁ ପାଣି, ତେଲ ଓ ଦର୍ପଣରେ ନିଜର ଛାଇ ନ ଦେଖାଯାଏ, ତେବେ ବୁଝିଯାଆନ୍ତୁ ସେହି ବ୍ୟକ୍ତି ଆଉ ଅଳ୍ପ ଦିନର ଅତିଥି। ଅଷ୍ଟମରେ ହେଲା, ଯେବେ କୌଣସି ବ୍ୟକ୍ତି ନିଶା ରୋଗ, ଅତ୍ୟଧିକ ଚିନ୍ତା କିମ୍ବା ଅତ୍ୟଧିକ କାର୍ଯ୍ୟ କରିଥାଏ, ତେବେ ତା ଭିତରେ ସବୁ ଶିର କମଜୋର ହୋଇଯାଇଥାଏ। ଏମିତି ବ୍ୟକ୍ତିଙ୍କୁ ଆଖି ସାମ୍ନାରେ ସବୁବେଳେ ଅନ୍ଧାରିଆ ଅନ୍ଧାରିଆ ଦିଶୁଥାଏ। ଏମିତି ବ୍ୟକ୍ତି ମଧ୍ୟ ମୃତ୍ୟୁର ନିକଟତର ହୋଇଯାଆନ୍ତି। ଦର୍ଶକ ବନ୍ଧୁମାନେ, ମୋର ଏହି ଭିଡ଼ିଓକୁ ମୁଁ ଏହିଠାରେ ଶେଷ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଡେରି ନକରି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଭଗବତୀ ମା ଦୁର୍ଗା ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି ଶୁଭକାମନା ସହିତ ଆପଣଙ୍କୁ ଜୟ ମା ଦୁର୍ଗା।